କାହିଁକି କେହି ଜୟ କରିପାରିନାହାନ୍ତି ଦୌଲତାବାଦ ଦୁର୍ଗକୁ? ରହସ୍ୟ ଜାଣନ୍ତୁ। ନମସ୍କାର, ମୁଁ ସିମରନ ପୁଣି ଆସିଛି ଆପଣମାନଙ୍କ ନିକଟକୁ କିଛି ଅଜବ ଗଜବ ଖବରକୁ ନେଇ। ଖବର ହେଉଛି ଇତିହାସ ପୃଷ୍ଠାରୁ। ଭାରତରେ ଏମିତି ଏକ ଦୁର୍ଗ ଅଛି ଯାହାକୁ ଯୁଦ୍ଧ କରି କୌଣସି ରାଜା ଜିତିପାରିନାହାନ୍ତି, ଦୌଲତାବାଦ ଦୁର୍ଗ। ଆପଣ ମହାରାଷ୍ଟ୍ରରେ ଥିବା ଦୌଲତାବାଦ ଦୁର୍ଗର ନାଁ ଶୁଣିଥିବେ। ଏକ ପାହାଡ଼ ଉପରେ ନିର୍ମିତ ଏହି ଦୁର୍ଗ ନିଜର ଅଦ୍ଭୁତ ଚମତ୍କାରୀ ଶକ୍ତି ପାଇଁ ବେଶ୍ ଜଣାଶୁଣା। 1187 ମସିହାରେ ଯାଦବ ରାଜା ଭିଲ୍ଲମା ଭି ଏହି ଦୁର୍ଗକୁ ନିର୍ମାଣ କରିଥିଲେ। ପ୍ରାରମ୍ଭରେ ଏହି ଦୁର୍ଗର ନାଁ ଥିଲା ଦେବଗିରି, ଯାହାକି ରାଷ୍ଟ୍ରକୂଟ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଦୌଲତାବାଦ ଦୁର୍ଗ ନିଜର ସ୍ୱତନ୍ତ୍ର ନିର୍ମାଣ ଶୈଳୀକୁ ନେଇ ଖୁବ୍ ପ୍ରସିଦ୍ଧ। ଦୁର୍ଗର ବାହ୍ୟ କାନ୍ଥ ଏବଂ ଦୁର୍ଗର ମୂଳ ଅଂଶ ମଧ୍ୟରେ ରହିଛି ତିନୋଟି ମୋଟା ଧାଡ଼ି କାନ୍ଥ, ଯେଉଁଥିରେ ଅନେକ ଟାୱାର ନିର୍ମିତ ହୋଇଛି। ଏହି ଦୁର୍ଗର ଏକ ରୋଚକ କଥା ହେଉଛି, ଏଥିରେ ଅନେକ ଭୂତଳ କରିଡର ଏବଂ ଗର୍ତ୍ତ ରହିଛି। ଦୁର୍ଗରେ ଥିବା ଅନ୍ଧାରୁଆ ଭୂତଳ ପଥକୁ ଅନ୍ଧେରି କୁହାଯାଏ। ଏହି ମାର୍ଗରେ କେତେକ ସ୍ଥାନରେ ଗଭୀର ଗର୍ତ୍ତ ଅଛି, ଯାହା ଆକ୍ରମଣକାରୀଙ୍କ ଦାଉରୁ ଦୁର୍ଗକୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିଲା। ପୂର୍ବରୁ ଏଠାକୁ ଆକ୍ରମଣ ପାଇଁ ଆସିଥିବା ଅନେକ ଶତ୍ରୁ ଜାଣି ନପାରି ଏହି ଗଭୀର ଖାଲରେ ପଡ଼ି ପ୍ରାଣ ହରାଉଥିଲେ। ଦୁର୍ଗର ପ୍ରବେଶ ପଥରେ ବଡ଼ ବଡ଼ ଲୌହ ଅଗ୍ନିଚଟାଣ ରହିଛି, ଯେଉଁଥିରେ ଆକ୍ରମଣକାରୀଙ୍କୁ ବାହାରୁ ରୋକିବା ପାଇଁ ନିଆଁ ଓ ଧୂଆଁର ପ୍ରୟୋଗ କରାଯାଉଥିଲା। ଦୁର୍ଗଟି ପ୍ରାୟ 200 ମିଟର ଉଚ୍ଚରେ ଥିବା ପାହାଡ଼ ଉପରେ ଛିଡ଼ା ହୋଇଛି। ଦୁର୍ଗ ରହିଥିବା ଶିଖରକୁ ପ୍ରବେଶ କରିବାର ଏକମାତ୍ର ବାଟ ହେଉଛି ଏକ ସଂକୀର୍ଣ୍ଣ ସେତୁ, ଯେଉଁଥିରେ ଦୁଇରୁ ଅଧିକ ଲୋକ ଅତିକ୍ରମ କରିପାରିବେ ନାହିଁ। ଦୁର୍ଗରୁ ବାହାରିବାର ଅନ୍ୟ କୌଣସି ବାଟ ନାହିଁ, କେବଳ ଗୋଟିଏ ପ୍ରବେଶ ଦ୍ୱାର ଏବଂ ସେଇଟା ହିଁ ପ୍ରସ୍ଥାନ ଦ୍ୱାର। ଏହାର ପରିକଳ୍ପନା କେବଳ ଶତ୍ରୁମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ହୋଇଥିଲା। ଏଥିରୁ ଜାଣିପାରୁଥିବେ ଆପଣ ଆମ ପୂର୍ବପୁରୁଷମାନଙ୍କର କିଭଳି ଇଞ୍ଜିନିୟରିଂ ବୁଦ୍ଧି ରହିଥିଲା। ଦୁର୍ଗର ଫାଟକକୁ ଭାଙ୍ଗିବା ପାଇଁ ଶତ୍ରୁମାନେ ନିଶାସକ୍ତ ହାତୀମାନଙ୍କୁ ବ୍ୟବହାର କରୁଥିଲେ। ତେଣୁ ଫାଟକରେ ଲାଗିଥିବା ତୀକ୍ଷ୍ଣ କଣ୍ଟା ଦୁର୍ଗକୁ ସୁରକ୍ଷା ଦେଉଥିଲା। ଆକ୍ରମଣ ପାଇଁ ଆସିଥିବା ହାତୀମାନେ କଣ୍ଟା ଦ୍ୱାରା ଆଘାତ ପାଇ ମୃତ୍ୟୁବରଣ କରୁଥିଲେ। ତେବେ ଫାଟକ ଭାଙ୍ଗି ଯଦି ବି କେଉଁ ଶତ୍ରୁ ଆଗକୁ ବଢ଼ୁଥିଲେ, ଦୁର୍ଗ ଉପରେ ଥିବା ତୋପ ସାହାଯ୍ୟରେ ତାଙ୍କୁ ହତ୍ୟା କରାଯାଉଥିଲା। ଦୁର୍ଗ ଭିତରେ ପ୍ରବେଶ କରିବା ଏତେ ସହଜ ନଥିଲା, କାରଣ ଦୁର୍ଗଟି ପାଣି ଘେର ମଧ୍ୟରେ ରହିଥିଲା, ଅର୍ଥାତ୍ ଏକ ଗଡ଼ ଖାଇ ନିର୍ମାଣ କରାଯାଇଥିଲା। ଏଥିରେ ପାଣିର ଗଭୀରତା 800 ଫୁଟ ରହୁଥିଲା। ସେହି ପାଣିରେ ଛଡ଼ାଯାଇଥିଲା କୁମ୍ଭୀର ଏବଂ ବିଷାକ୍ତ ସାପ। ଦୁର୍ଗ ଭିତରକୁ ଯିବାକୁ ଏହି ଗଡ଼ଖାଇ ଉପରେ ଥିଲା ଏକ ପୋଲ, ଯାହାକୁ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ଉଠାଇ ନିଆଯାଉଥିଲା। ଏହା ଶକ୍ତ ଦଉଡ଼ି ବନ୍ଧା ହୋଇ ଅସ୍ଥାୟୀ ଭାବେ ପୋଲର କାମ କରୁଥିଲା। ଶତ୍ରୁ ଆସିଲେ ଏହାକୁ ସେହି ଦଉଡ଼ି ଦ୍ୱାରା ଟାଣି ଉଠାଇ ନିଆଯାଉଥିଲା। ଫଳରେ ଶତ୍ରୁମାନେ ଦୁର୍ଗ ଭିତରକୁ ପ୍ରବେଶ କରିପାରୁନଥିଲେ। ଗଡ଼ଖାଇ ପାଣି ଭିତରେ ପଶିଲେ କୁମ୍ଭୀର ଓ ସାପର ଶିକାର ହେଉଥିଲେ। ତେଣୁ ଦୁର୍ଗ ଭିତରେ ପ୍ରବେଶ କରିବା ଆକ୍ରମଣକାରୀଙ୍କ ପାଇଁ ସହଜ ନଥିଲା। ଦୁର୍ଗର ପ୍ରକୃତ ଫାଟକ ଡାହାଣ ପଟେ ଥିଲା ଏବଂ ବାମ ପାର୍ଶ୍ୱରେ କିଛି ଛାୟା ଦ୍ୱାର ପ୍ରସ୍ତୁତ କରାଯାଇଥିଲା, ଯାହାର ନିର୍ମାଣ ହୋଇଥିଲା ଶତ୍ରୁକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ। ଏହା ଦ୍ୱାର ଭଳି ଦେଖାଯାଉଥିଲା ସତ, ହେଲେ ପ୍ରକୃତରେ ଏହା ଦ୍ୱାର ନଥିଲା। ମହାରାଷ୍ଟ୍ରର ଔରଙ୍ଗାବାଦଠାରୁ ପ୍ରାୟ 16 କିଲୋମିଟର ଦୂରରେ ଅବସ୍ଥିତ ଦୌଲତାବାଦ ଦୁର୍ଗ। ପୂର୍ବରୁ ଏହାକୁ ଦେବଗିରି କୁହାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ଏହାର ନାମ ବଦଳି ଦୌଲତାବାଦ ଦୁର୍ଗ ରଖାଗଲା। ଏହା ରାଜ୍ୟର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏହି ଦୁର୍ଗ ମଧ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି। ବର୍ଷସାରା ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମି ରହିଥାଏ। ଅତୀତରେ ରାଜା, ମହାରାଜା ଓ ସମ୍ରାଟମାନେ ନିଜର ତଥା ପ୍ରଜାଙ୍କ ସୁରକ୍ଷା ପାଇଁ ଏଭଳି ଆଭେଦ୍ୟ ଦୁର୍ଗ ସବୁ ନିର୍ମାଣ କରୁଥିଲେ, ଯାହା ଏବେ ବି ଐତିହାସିକ ସ୍ମାରକୀ ଅକ୍ଷର କୀର୍ତ୍ତ ହୋଇ ରହିଛି। ଏମିତି ଅନେକ ରହସ୍ୟମୟ ଦୁର୍ଗ ରହିଛି ଆମ ଦେଶ ଭାରତରେ, ଯାହାର ନିର୍ମାଣ ଶୈଳୀକୁ ବର୍ତ୍ତମାନର ଇଞ୍ଜିନିୟର ମଧ୍ୟ ବୁଝିପାରୁନାହାନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।